ସଂସଦରେ ବିଧାନ ପରିଷଦ ସଂକଳ୍ପ ପ୍ରସଙ୍ଗ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଉତ୍ତର ଉପରେ ବାଚସ୍ପତିଙ୍କ ପ୍ରତିକ୍ରିୟା। 18 ସେପ୍ଟେମ୍ବର 2018ରେ କେନ୍ଦ୍ରକୁ ପଠାଯାଇଛି ବିଧାନ ପରିଷଦ ସଂକଳ୍ପ। କହିଲେ, ଆଶ୍ଚର୍ଯ୍ୟ କରିଛି କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବିଶ୍ୱଜିତ ମହାପାତ୍ରଙ୍କ ବାସଭବନ ଓ ଅଫିସ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି। ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ସୁନୀଲ ବଂଶଲଙ୍କ ସମୀକ୍ଷା। ପଞ୍ଚାୟତ ନିର୍ବାଚନ ସୁପରିଚାଳନା ଓ ମାଓ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତୀୟ ରେଳବାଇରେ 8ଟି ସେବାର ହେବ ଏକତ୍ରୀକରଣ। ଆଇଆର୍ଏମ୍ଏସ୍ ଅଧୀନରେ ରହିବ ରେଲୱେର 8ଟି ସେବାର କାର୍ଯ୍ୟ। ଗ୍ରୁପ୍ ଏ ସେଣ୍ଟ୍ରାଲ ସର୍ଭିସ ଭାବେ ଗଠନ ହେବ ଏକ ନୂଆ ଗ୍ରୁପ୍। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଦିନକରେ 657 ମୃତ, 58,077 ଆକ୍ରାନ୍ତ। ପଜିଟିଭ ରେଟ୍ 3.89%। ରାଜ୍ୟରେ ଆଉ 20 ମୃତ, 1572 ନୂଆ କେସ୍। ଏବଂ ଓୟୁଏଟି ଷ୍ଟାଫ୍ କ୍ୱାର୍ଟରରୁ ମହିଳା ପ୍ରଫେସରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିବାରିକ କଳହରୁ ଫ୍ୟାନ୍ରେ ଝୁଲି ବାସନ୍ତୀ ଜେନା ଆତ୍ମହତ୍ୟା କରିଥିବା ସୂଚନା। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ତଦନ୍ତ ଜାରି।